ଥରେ ଜଣେ ଲୋକ ତିନି ମହଲା କୋଠା ଉପରେ ବୁଲୁଥିବା ସମୟରେ ହଠାତ୍ ଗୋଡ଼ ଖସିଗଲା। ଭାଗ୍ୟ ଭଲ, ତଳେ ପଡ଼ିବା ପୂର୍ବରୁ ଛାତର ଏକ ଅଂଶକୁ ଧରି ଓହଳି ରହିଲା। ସେଇ ରାସ୍ତା ଦେଇ ହାତୀ ଉପରେ ବସି ଲୋକଟିଏ ଯାଉଥିଲା। ଲୋକଟି ହାତୀ ମାହୁନ୍ତକୁ କହିଲା ତାହାକୁ ବିପଦରୁ ଉଦ୍ଧାର କରିବାକୁ। ହେଲେ ହାତୀ ମାହୁନ୍ତ କୌଣସି ପ୍ରକାର କଥାଟିକୁ ନଜର ଦେଲା ନାହିଁ। ଏଣୁ ବାଧ୍ୟ ହୋଇ ଲୋକଟି ହାତୀ ମାହୁନ୍ତକୁ 1000 ଟଙ୍କା ଲାଞ୍ଚ ଯାଚିଲା। ଲାଞ୍ଚ କଥା ଶୁଣି ହାତୀ ମାହୁନ୍ତ ହାତୀ ଉପରେ ଛିଡ଼ା ହୋଇ ଉଦ୍ଧାର କରିବାକୁ ବାହାରିଲା। ଏତିକି ବେଳେ ହାତୀଟି ସେଠାରୁ ଚାଲିଗଲା। ବର୍ତ୍ତମାନ ପ୍ରଥମ ଲୋକର ଗୋଡ଼କୁ ଧରି ଦ୍ୱିତୀୟ ଲୋକଟି ବି ଝୁଲି ରହିଲା। ଦୁହେଁ ଏକା ନୌକାର ଯାତ୍ରୀ ହୋଇଗଲେ। ଏହି ସମୟରେ ଯାଉଥିଲା ଜଣେ ଓଟ ସୱାର। ତାକୁ ଦେଖି ଦୁହେଁ ଅନୁରୋଧ କଲେ ସେମାନଙ୍କୁ ତଳକୁ ଓହ୍ଲାଇ ଦେବାକୁ। ଓଟ ସୱାର ଲୋକଟି ନ ଜାଣିଲା ପରି ଏପଟ ସେପଟ ହେଲା। ଏହା ଦେଖି ଦୁହେଁ 1000 ଟଙ୍କା ଲେଖାଏଁ ଲାଞ୍ଚ ଯାଚିଲେ। ଶେଷରେ ଟଙ୍କା କଥା ଶୁଣି ଓଟ ସୱାର ଲୋକଟି ରାଜି ହେଲା। ଓଟ ପିଠିରେ ଚଢ଼ି ଦ୍ୱିତୀୟ ଲୋକଟିର ଗୋଡ଼କୁ ଧରିଲା। ଏହି ସମୟରେ ଓଟଟି ସେ ସ୍ଥାନ ଛାଡ଼ି ଚାଲିଗଲା। ବର୍ତ୍ତମାନ ତିନି ଜଣ ଯାକ ତଳକୁ ତଳ ହୋଇ ଛାତରେ ଝୁଲି ରହିଲେ। ଏହି ସମୟରେ ପ୍ରଥମ ଲୋକଟି କହିଲା, ଭାଇ, ମୋ କଥା ଟିକେ ଶୁଣ। ମୋତେ ତୁମେ 1000 ଟଙ୍କା ଲେଖାଏଁ ଲାଞ୍ଚ ଦିଅ। ଏକଥା ଶୁଣି ଦୁହେଁ ଏକ ସ୍ୱରରେ କହିଲେ, ଆମେ ତ ବିପଦରେ ପଡ଼ିଛେ, ପୁଣି ତମକୁ କେଉଁ ଖୁସିରେ ଟଙ୍କା ଦେବୁ? ପ୍ରଥମ ଲୋକଟି କହିଲା, ତମେ କ'ଣ ଏକଥା ବି ଜାଣିନ? ମୁଁ ଯଦି ହାତ ଛାଡ଼ିଦେବି ତେବେ ମୋ ଜୀବନ ଯିବା ସହିତ ତୁମ ଜୀବନ ରହିବ ତ? ଦୁହେଁ ନାଚାର ହୋଇ ମଧ୍ୟ ହଁ ଭରିଲେ। ଧୀରେ ଧୀରେ ତିନି ଜଣ ଆସନ୍ନ ବିପଦରୁ ମୁକ୍ତି ପାଇଲେ। ଏହି ଗପରୁ ଏହି ଶିକ୍ଷା ମିଳେ ଯେ ଜୀବନର ଗତି ବଡ଼ ବିଚିତ୍ର। ପରିସ୍ଥିତିର ଦାସ ହୋଇ ଆମକୁ କାମ କଲେ ନିଶ୍ଚୟ ଭାବେ ମୁକ୍ତି ମିଳିଥାଏ।